ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ ଆମେ ଦେଖି। ଚାଲନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। କ'ଣ ନା ଏଠି କ'ଣ ସଂଖ୍ୟାର ସଂଖ୍ୟା ଲେଖା ହେଇଛି, ସଂଖ୍ୟାର ନାମ ଲେଖା ହେଇଛି। ଏଠି ଲେଖା ହେଇଛି କିପରି ପଢ଼ିବା। କିପରି ପଢ଼ିବାର ଅର୍ଥ ହେଉଛି ଆମେ କେମିତି କମା ଦେବା, କମା ହିସାବରେ କମା ଦେଇ ସାରିଲା ପରେ ତାକୁ କେମିତି ଆମେ ପଢ଼ିବା। ଉଦାହରଣ ନେବା ଏଠି। ମନେକର ଆମେ ଜାଣିଛନ୍ତି ତ କମା ଦେଲା ବେଳକୁ କ'ଣ ଯିବ ନା ଡାହାଣରୁ ବାମ ଆଡ଼କୁ ଯିବ, ପ୍ରଥମେ ତିନିଟା ଘର ନେବ, ତାପରେ ଦୁଇ ଦୁଇଟା ଘର ନେବ। ମନେ ରହିଲା? କେଉଁଠି ନା ଡାହାଣରୁ ବାମ ଆଡ଼କୁ ଯିବ, ପ୍ରଥମେ ତିନିଟା ଘର, ତାପରେ ଦୁଇ ଦୁଇଟା ଘର। ମୁଁ କମା ଦେଇଦେଲି। ତାହେଲେ ଏବେ ଏଇଟା କ'ଣ? ଏଇଟା ସିନା ଲେଖା ହେବ କେତେ? 1 ଦଶ ଶହ ହଜାର ଅୟୁତ ଲକ୍ଷ 3 ଲକ୍ଷ 5 ଅୟୁତ 7049। କିନ୍ତୁ ଆମେ ପଢ଼ିଲା ବେଳେ କ'ଣ ପଢ଼ିବା ନା 3,57,000। ଏଇ ଘରଟା ହେଉଛି ହଜାର ଘର, ହେଲା, ହଜାର ଘର, ହଜାର ଘର। ଆଉ ଏଇଟା କ'ଣ? ଏଇଟା ଏକ ଦଶ ଶହ ରହିବ, ହେଲା। ତାହେଲେ ଆମେ କ'ଣ କରିବା? 3,57,049। ମନେ ରହିଲା? ଯେତେବେଳେ କମା ଦେଇଦେବ, ପ୍ରଥମେ ଡାହାଣରୁ ବାମ ଆଡ଼କୁ ଆସୁଛ, ପ୍ରଥମେ ଯେଉଁ ସଂଖ୍ୟାର ଘର ଥିବ ସେଇଟା ହିଁ ରହିବ। ତା ଅର୍ଥ ହେଉଛି ଏଇ ଯେଉଁ ଦୁଇଟା ସଂଖ୍ୟାକୁ ପ୍ରଥମ ଘର କେତେ ଆସିଲା? ସାତର ଘର କେତେ? ହଜାରେ। ତାହେଲେ 57,000 ହିଁ କହିବ, ହେଲା। ତାପର କମା ପରେ କେଉଁ ଘର ଆସେ? ତିନି। ତିନିର ସ୍ଥାନୀୟ ମାନେ କେତେ ହେବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ତିନି, ତାହେଲେ 3 ଲକ୍ଷ। ଆ ପୂର୍ବରୁ ଯଦି 13 ଥାନ୍ତା ତାହେଲେ 13 ଲକ୍ଷ କହିଥାନ୍ତ, ଏକ ନିୟୁତ କହିନଥାନ୍ତ, 13 ଲକ୍ଷ କହିଥାନ୍ତ। ବୁଝିହେଲା? ତାହେଲେ ଆମେ ଏଠି କ'ଣ ଲେଖିବା ନା 3 ଲକ୍ଷ, 3 ଲକ୍ଷ ହେଲା କେତେ? ସତାବନ, ସରି, ସତାବନ, 57,000 ହଜାର 49, 49 ହେଲା। ତାହେଲେ 3,57,049। ସେଇଭଳିଆ 9,03,024। ଆଗେ ଲେଖିଦେବା କ'ଣ? 24 ଆଗେ 3 ଲକ୍ଷ, 9 ଲକ୍ଷ, ଏକ 9 ଲକ୍ଷ ହେଲା। ଆଉ କ'ଣ ଲାଷ୍ଟଟା ହେଉଛି 24 କେତେ ହଜାର? 3000, 3000 ହେଉଛି ଦେଇଦେଲି, ହେଲା। 24କୁ 24 ରହିଲା, 3024 ଲେଖିଲି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ହେଲା। ଏବେ ପଢ଼ିବା ପାଇଁ କ'ଣ କରିବି? ଆଗେ ବିନ୍ଦୁ ଦେଲି ଏଠି, ଏଠି ବିନ୍ଦୁ ଦେଲି, ନା କମା ଦେଲି। ତାହେଲେ କ'ଣ ହେଲା ନା ଏଟାରେ ଆଉ କିଛି ପରିବର୍ତ୍ତନ ନାହିଁ, କାରଣ 9,03,024, 9,03,024 ଏଟା ସମାନ ହେବ। ଏଇଟା ଯାହା ଲେଖା ହେଇଛି ଏଇଠି ଲେଖିଦେବ। କ'ଣ ଲେଖିବ ଏଇଠି ନା 9 ଲକ୍ଷ, 9 ଲକ୍ଷ, 9,03,024 ହେଲା, 9 ଲକ୍ଷ 3 ହଜାର ହଜାର 24। ମନେ ହେଲା? କିଛି ଚେଞ୍ଜ ହେଲାନି। ଏଠି ଦେଖିବା, ଏଠି ପଢ଼ିଛନ୍ତି 7,04,325, 325 ଲେଖିଦେଲେ କେତେ? 4000, ଚାରି ଜାଗା ଲେଖିଲେ। 7 ଲକ୍ଷ ଶୂନ ଦେଇଛନ୍ତି ଏଠି, 7 ଲେଖିଲେ, ହେଲା। ବୁଝିହେଲା? ତାହେଲେ ଏଠି କ'ଣ ହେଲା? 4 ଲକ୍ଷ ଲେଖା ହେଇଛି, ହେଲା। 4000, 7 ଲକ୍ଷ, 7 ଲକ୍ଷ 4000 ହିସାବ କରିଦିଅ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ 7,04,335। ତାହେଲେ ସଂଖ୍ୟା ଲେଖିଲେ 7000 0 4 3 2 5 335। ତୁମେ ଲେଖିଦେବ, ଏଠି ଲେଖିବ 7 ଲକ୍ଷ, 7 ଲକ୍ଷ, 7 ଲକ୍ଷ କେତେ? 7 ଲକ୍ଷ 4 ହଜାର, 4 ହଜାର, ହଜାର 300 325, 25 ହେଲା। ଏଠି ଦେଖ, ମୁଁ କ'ଣ କହିଥିଲି? ପଢ଼ିବା ପାଇଁ ଆଗେ କମା ଦେବ, ହେଲା। ତାହେଲେ କ'ଣ ହେବ? ଏଇଟା ହେଉଛି 8 ଲକ୍ଷ, 8 ଲକ୍ଷ ଶୂନ ଶୂନ ଅଛି, କିଛି ହଜାର ନାହିଁ। ତାହେଲେ 800, 803 ହେଲା। ଏଠି ଯେହେତୁ ହଜାର ଘର କିଛି ନାହିଁ, ଆମେ ସେଇ କଥାକୁ ବି ଏଇଠି ଲେଖିପାରିବା। ପଢ଼ିବା ବି କ'ଣ ନା 8 ଲକ୍ଷ 800 ଶହ 3 ହେଲା। ଏବେ ଦେଖ, ସଂଖ୍ୟା ହେଉଛି 4 ଲକ୍ଷ 4 ଅୟୁତ, 6 ଲକ୍ଷ, ସରି, 6 ଲକ୍ଷ 4 ଅୟୁତ 5752 ହେଲା। ମୁଁ ତାହେଲେ ସଂଖ୍ୟା କ'ଣ ଲେଖିବି? 6 4 5 7 5 2 52। ଏବେ ମୁଁ କମା ଦେବା ଷ୍ଟାର୍ଟ କରିବି। କମା ଦେଇଦେଲି, ତାହେଲେ କେତେ ହେଲା? 6 ଲକ୍ଷ। ତାହେଲେ ଲେଖିବି 6 ଲକ୍ଷ, 6 ଲକ୍ଷ ଲେଖିଲି। 6 ଲକ୍ଷ ପରେ କେତେ ହଜାର ହେଉଛି? 6 ଲକ୍ଷ ପରେ 45,000। ମୁଁ ଆଉ ସେଠି ଅୟୁତ ଲେଖିବିନି, ହେଲା। ଲେଖିବି 6 ଲକ୍ଷ, 6 ଲକ୍ଷ 45,000, 45,000 କେତେ? 752, 752। ବୁଝିହେଲା କେତେ ସହଜରେ ଆମେ ପଢ଼ିବା କେମିତି? କମା ଦେଇଦେଲେ ଆମର ଜଣାପଡ଼ିବ। କ'ଣ କହିଥିଲି? ଏଠି ଦେଇଛି କମା, କ'ଣ ନା ଡାହାଣରୁ ବାମ ଆଡ଼କୁ ଯିବ, ପ୍ରଥମେ ତିନିଟା, ତାପରେ ଦୁଇଟା। ଏଠି କମା ଦେଲି, ଏଠି ଆଉ କ'ଣ, ଏଠି ଦୁଇଟା ରହିଲା, ଆଉ କମା ଦେବା ଦରକାର ନାହିଁ, ହେଲା। ତାହେଲେ ପଢ଼ିବା କେମିତି? ଏଇଟା କେମିତି ପଢ଼ିବା ନା 50,341 ଲେଖିଦେବ ଏଇଠି, 50,000 ହଜାର 300 341, 41। ହେଲା। ଏଠି ପୁଣି ତିନିଟା ବିନ୍ଦୁ ଦେଲ, କେତେ ହେଲା? ଏଠି କମା ଦେଲେ କେତେ ହେବ? ଏଇଠି କମାର ବିନ୍ଦୁ ଲେଖା ହେଉଛି 4 5 6, ଏଇଠି କମା ଦେଇଛି, ତାହେଲେ କେତେ? 93,000, 93,000 ହଜାର ହଜାର 400 456, 56 ହେଲା। ଏବେ ଏଠି କମା ଦେଲେ 3 4 1 5 0 0, ତିନିଟା ବିନ୍ଦୁ ଛାଡ଼ିଦେଲି କମା, ଆଉ ଦୁଇଟା ବିନ୍ଦୁ ଛାଡ଼ିଦେଲି କମା। ତାହେଲେ 3 ଲକ୍ଷ, 3 ଲକ୍ଷ କେତେ ହଜାର ହେଇଛି? 3,41,000, 41,000 ହଜାର 500, 500 ହେଲା। ଏଠି ଦେଖିବା 6 0 0 8 3 4, ଏଠି କମା ଦେଲେ ତିନିଟା, ଏଠି ଦେଲେ ଦୁଇଟା, ତାହେଲେ 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ 800, 800 କ'ଣ 34। ମନେ ରହିଲା? ଏବେ ଦେଖିବା କ'ଣ ନା 7056 0 0 9, ତିନିଟା ବିନ୍ଦୁ ଛାଡ଼ିଦେଲି, ଏଇଟା ଦୁଇଟା ଘର ଛାଡ଼ିଦେଲି, ତାହେଲେ 7 ଲକ୍ଷ, 7 ଲକ୍ଷ ହେଲା, 7 ଲକ୍ଷ। ଏଇଟା କେତେ? ଯେହେତୁ ଦୁଇଟା ଶୂନ ଅଛି, କ'ଣ ହେବ ନା ଏଇଟା 56 ଅଛି, ସେଠି ଶୂନ ନାହିଁ। 7,56,000, 56,000 ହଜାର କେତେ? 9, ଆଉ କିଛି ନାହିଁ, ଦୁଇଟା ଶୂନ ଅଛି। ବୁଝିହେଲା କେମିତି ପଢ଼ିବ? ବୁଝିହେଲା? ଆଉ କେଉଁଠି କମା ଦେବ ବୁଝିପାରିଲ? ଆଚ୍ଛା, ଏବେ ଦେଖିବା ମୁଣ୍ଡଳା ବୁଲିଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ଇଏ କେଉଁ ଘର? 1, 10, ଶହ, ହଜାର, 3000। 3000 ମାନେ 3000 ଲେଖିଦେଲ, ହେଲା। ସ୍ଥାନୀୟ ମାନ ହେଉଛି 3000। ଏଠି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ, 1 ଲକ୍ଷ ଲେଖିବ ଅକ୍ଷରରେ ବା 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ହେଇଗଲା, ହେଲା। ଏଠି ସେଭଳିଆ କେତେ ଅଛି? 1, 10, ଶହ, 1, 10, ଶହ, ହଜାର, ଅୟୁତ, 3 ଅୟୁତ। 3 ଅୟୁତ ମାନେ 3, 1, 10, ଶହ, ହଜାର, ଅୟୁତ, ହେଲା। 3 ଅୟୁତ ଲେଖିବ କ'ଣ? ଓଡ଼ିଆ ଲେଖିବ 3 ଅୟୁତ, ତାପରେ ଏଇଟା ଲେଖିବ ସମାନ ଦେଇକି। ଏଠି ଲେଖିବ 1, 10, ଶହ, 1, 10, ଶହ, ହଜାର, ଅୟୁତ, ଏଟା ବି ସମାନ, ଏଟା ବି 3 ଅୟୁତ, 3, 1, 10, ଶହ, ହଜାର, ଅୟୁତ, ହେଲା। 1, 10, ଶହ, ହଜାର, ଅୟୁତ, ହଁ, 1, 10, ଶହ, ହଜାର, ଅୟୁତ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1, 10, ଶହ, ହଜାର, ଠିକ୍ ଅଛି। ଏମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ ଏଟା ବି 1 ଲକ୍ଷ ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ହଜାର, ଅୟୁତ, ଲକ୍ଷ, ବୁଝିହେଲା? ସ୍ଥାନୀୟ ମାନ ଏଟାରେ କେତେ? ଏଟାରେ ହେଉଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ, 1, 10, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଏଟା ହେଉଛି କେତେ? 5 ଅୟୁତ, 5 ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ ଏଠି ଚାରିଟା ଶୂନ ଅଛି, ତାପରେ 5 ଅଛି, ଏଠି 1, 2, 3, 4, 5ଟା ଶୂନ ଅଛି, ତାପରେ 1 ଅଛି। ମନେ ରହିଲା? ସ୍ଥାନୀୟ ମାନ କେମିତି ବାହାର କରିପାରିବ? ଆମେ ସବୁବେଳେ ଡାହାଣରୁ ବାମକୁ ଯିବା। ପ୍ରଥମ ଘର ହେଉଛି 1, ତାପରେ ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିଗଲା? ଏବେ ସଂଖ୍ୟାକୁ ବିସ୍ତାରିତ କରି ଲେଖିବ। ବିସ୍ତାରିତ କରି କେମିତି ଲେଖିବ ନା, ଏଠି କେତେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଆକେ ଆମେ ଦେଖିଦେବା, ପଛପଟରୁ ଆମେ କରିବି। ଦେଖ, 1 ଦଶ 2 ହେଲେ କିଛି ଅସୁବିଧା ନାହିଁ। ଏଟା ହେଉଛି କ'ଣ? 3 ଦଶ, ତାମାନେ 3 ଦଶ ମାନେ ହେଉଛି 30 ଯୁକ୍ତ ଏଟା କ'ଣ? 400, 400 ଲେଖିଦେଲି। ପୁଣି ଯୁକ୍ତ 3000 ଲେଖିଦେଲି, 3, 1, 2, 3ଟା ଶୂନ ହେଲା। ଦେଖ, ଶୂନ ସଂଖ୍ୟା ବଢ଼ୁଛି। ଏଠି ପ୍ରଥମେ 1 ଥିଲା, ଏଠି 2ଟା ଶୂନ ହେଲା, ଏଠି 3ଟା ଶୂନ ହେଲା। ତାମାନେ ମୋର ତାପରଟା କେତେ ହେବ? 4ଟା ଶୂନ ହେବ। ମୁଁ ଆଖି ବନ୍ଦ କରି ଲେଖିପାରିବି। 6ରେ 1, 2, 3, 4ଟା ଶୂନ ହେଲା। ତାପରେ 5ରେ 1, 2, 3, 4, 5। ଦେଖ, ଠିକ୍ ହେଇଛି ନା ନାହିଁ? 1, ଦଶ, ଶହ, ହଜାର, ଅୟୁତ ଘରେ 6 ଥିବ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଘରେ 5 ଥିବ। ଦେଖ, 1, ଦଶ, ଶହ, ହଜାର, ଅୟୁତ ଘରେ 6 ଅଛି, ଲକ୍ଷ ଘରେ 5 ଅଛି। ବୁଝିପାରିଲ? ବିସ୍ତାର କରି କେମିତି ଲେଖିଦେଲ? ଶୂନ ସଂଖ୍ୟା ଖାଲି ବଢ଼ିଲା। ହେଲା, ସେଇଠି ମୁଁ ଫାଷ୍ଟ ଲେଖିବି 9, ପୁଣି ଶୂନ ଗୋଟେ ଦେବି। ଗୋଟେ ଶୂନ କେତେ କାଥିରେ ରହିବ? 3ରେ ରହିବ। ତାପରେ ପୁଣି ମୋର କ'ଣ? 6ରେ 2ଟା ଶୂନ ରହିବ। ତାପରେ ମୋର 5ରେ 4ଟା, 3ଟା ଶୂନ ରହିବ। ତାପରେ ମୋର 2ରେ 4ଟା ଶୂନ ରହିବ। ହେଲା, ତାପରେ ମୋର 3ରେ 5ଟା ଶୂନ ରହିବ। 1, 2, 3, 4, 5। ମନେ ରହିଲା ନା? ମୁଁ ଏଇଟାକୁ ଏଇଠି ଲେଖିଦେଲି, ଭୁଲ ଭାଲ କରି ଲେଖିଦେଲି। ଗୋଟେ ସେକେଣ୍ଡ ରୁହ, କରେକ୍ସନ୍ କରିଦେଉଛି। ଏଇଟା ହେଉଛି, ଏଇଟାକୁ ଲେଖୁଛି, ଏଇଟାକୁ ଏଇଠି ଲେଖୁଛି। ହେଲା, ପ୍ରଥମେ ଲେଖିବି 9, ତାପରେ ଲେଖିବି 30, କାରଣ ମୁଁ ମିଶେଇ ଦେଲି, ତଳଟାକୁ ଟିକେ ଅନ୍ୟମନସ୍କ ହେଇ ମିଶେଇ ଦେଲି। ଏଠି ରହିଲା 30, ଏଠି ଆଉ 6 ହେଉଛି 600, 6 ପରେ ଅଛି 5, 5ରେ 3ଟା ଶୂନ, 5 ପରେ ଅଛି 0। ଦେଖ, 5 ପରେ ଅଛି 0, 5 ପରେ 0, କେତେଟା ଶୂନ ହେବ? ଶୂନରେ କେତେଟା ଶୂନ ରହିବ? 3ଟା ପରେ 4ଟା ଶୂନ, 1, 2, 3, 4 ହେଲା। ଯୁକ୍ତ 1ରେ କେତେଟା ଶୂନ ରହିବ? 4ଟା ପରେ 5ଟା ଶୂନ, 1, 2, 3, 4, 5। ଶୂନ ସଂଖ୍ୟା ବଢ଼ିବ। ଏଠି 2ଟା ଥିଲା, ଏଠି 3ଟା ଥିଲା, ଏଠି ଶୂନରେ ପୁଣି 4ଟା ରହିଲା, ଏଠି 1ରେ ପୁଣି 5ଟା ରହିଲା। ମନେ ରହିଲା? ସେଇଭଳିଆ ମୁଁ ଏଟାକୁ କରିବି, କରିପାରିବ ତୁମେ। କେତେ ହେବ? ଫାଷ୍ଟ 4 ଯୁକ୍ତ 3ରେ ଗୋଟେ ଶୂନ 30 ଯୁକ୍ତ ତାପରେ କ'ଣ? ଶୂନରେ 2ଟା ଶୂନ, ଏଠି ଗୋଟେ ଶୂନ ଅଛି, ତାପରେ 2ଟା ଶୂନ ରହିବ। ତାପରେ କେଉଁ ସଂଖ୍ୟାଟା ଅଛି? 5। 5 କେତେଟା ଶୂନ ରହିବ? 3ଟା ହେଲା। ତାପରେ 2ରେ ରହିବ 4ଟା, 1, 2, 3, 4। ତାପରେ 3ରେ ରହିବ 5ଟା, 3ରେ 2, 3, 4, 5। ମନେ ରହିଲା? ସେଇଭଳିଆ ସବୁଗୁଡ଼ା ତୁମେ କରିପାରିବ ନାହିଁ। ଏଟାକୁ ଆଉ ଥରେ ଦେଖିବା। ଫାଷ୍ଟ 7 ଲେଖିଦେବା, ତାପରେ 6 60, ତାପରେ ଶୂନରେ 3ଟା ଶୂନ, ତାପରେ ଶୂନରେ ଏଠି ଥିଲା କେତେ? 2ଟା ଶୂନ ଦେଇଛ, ତାପରେ 3ଟା ଶୂନ ଦେବ। ଶୂନରେ 1, 2, 3ଟା ଶୂନ ଦେଲ, ପୁଣି ଶୂନ, ଆଉ ଗୋଟେ ଶୂନରେ 4ଟା ଶୂନ ଦେଲ, 1, 2, 3, 4। ପୁଣି 6ରେ 5ଟା ଶୂନ ଦେବ, 1, 2, 3, 4, 5। ହେଲା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି। ଏଠି ସେଗୁଡ଼ା କ'ଣ ହେବ? 1 ଦଶ ଜାଗାରେ ଶୂନ ରହିଲା, 10 ଜାଗାରେ ଶୂନ ରହିଲା, 2ଟା, ଗୋଟେ ଶୂନ ଆଗେ ଶୂନରେ ଆଉ ଗୋଟେ ଶୂନ ଯୋଡ଼ିଲ, 6ରେ 2ଟା ଶୂନ ଦେଲ। 6ରେ 2ଟା ଶୂନ ଦେଇ ସାରିଲା ପରେ ପୁଣି କ'ଣ? 5ରେ 3ଟା ଶୂନ ଦେବ, ପୁଣି 7ରେ 4ଟା, 1, 2, 3, 4, ପୁଣି 8ରେ 5ଟା, 1, 2, 3, 4, 5। ଏବେ ଦେଖିବା ଏଟାର କେତେ? 8କୁ 8 ରହିଲା, 7ରେ ଗୋଟେ ଶୂନ, ପୁଣି 6ରେ 2ଟା ଶୂନ, ପୁଣି 5ରେ 3ଟା ଶୂନ, 5ରେ 3ଟା ହେଲା, ମନେ ରହିଲା? ତାପରେ ନା, ସରି, ଏଠି 6ରେ 3ଟା, କାରଣ 1, ଦଶ, ଶହ, ଶହ, 6ରେ 2ଟା ଶୂନ ଦେଇଛି, 5ରେ 3ଟା ଶୂନ ରହିଲା, ତାପରେ 4ରେ 4ଟା ଶୂନ, 1, 2, 3, 4, ପୁଣି 3ରେ ପୁଣି 3ରେ କେତେ ରହିବ? 3ରେ ରହିବ 5ଟା ଶୂନ। 3, 1, 2, 3, 4, 5। ବୁଝିହେଲା? ସ୍ଥାନୀୟ ମାନ ଆମେ ଲେଖିଦେଲେ। 3ର ଘରକୁ 3 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ ଲେଖିଛନ୍ତି ନା ନାହିଁ? ସର୍ଟ ୱେରେ କେମିତି ରଖିବ ମନେ ରଖିବା। ଇଜି ଫର୍ମୁଲା ହେଉଛି ଶୂନ ସଂଖ୍ୟା ବଢ଼ିଯିବ। ଏଠି ଗୋଟେ ଶୂନ, ଏଠି 2ଟା ଶୂନ, ଏଠି 3ଟା ଶୂନ। ସଂଖ୍ୟାକୁ ସଂଖ୍ୟା ଲେଖିଦେଲ, ଖାଲି ଶୂନ ସଂଖ୍ୟା ବଢ଼େଇଦେବ। ହେଲେ 4ଟା ଶୂନ, ଏଠି 5ଟା ଶୂନ। ଏବେ ଦେଖିବା ବିସ୍ତାର ସଂଖ୍ୟା ଗୁଡ଼ିକୁ ସାଂଖ୍ୟିକ ରୂପରେ ଲେଖ। ଏଟା କେତେ ଅଛି? କିଛି ଦରକାର ନାହିଁ, ଆଗେ ଲେଖିଦେବ। 5ରୁ ଷ୍ଟାର୍ଟ କରିବ। 5, ଇଏ ହେଉଛି ଦଶମ, ତାପରେ ଇଏ ହେଉଛି ଶହ, ଇଏ ହେଉଛି ହଜାର, ଇଏ ହେଉଛି 1, 10, ଶହ, ହଜାର, ଅୟୁତ। ଏଟା ହେଉଛି 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ ଅଛି ନା ନାହିଁ? ସବୁ ବସେଇଦେଲ। ସେଭଳିଆ ଏଠି ରହିଲା 3, ଏଠି ରହିଲା 0, ଏଠି ରହିଲା 4, ଏଠି ରହିଲା 0, ଏଠି ରହିଲା 3, ଏଠି ରହିଲା 9, ଏଠି ରହିଲା 9, ଏଠି ରହିଲା 0, ଏଠି ରହିଲା 3, ଏଠି ହଜାରେ, ତାପରେ 1, 10, ଶହ, ହଜାର, ଅୟୁତ 4। ପୁଣି ଏଠି ଲେଖିଦେବ, କିଛି ନାହିଁ, ଖାଲି ସଂଖ୍ୟା ଗୁଡ଼ିକୁ ଲେଖିବା କଥା। 4, 3, 2, 1, 10, ଶହ, ହଜାର, ଅୟୁତ, ତାପରେ ଏଟା ଲକ୍ଷ, 1 ଲକ୍ଷ। ପୁଣି ଏଠି ଲେଖିଲ 0, 0, 5, 5, 5, 5। ହେଲା, କେତେ ସହଜରେ ଆମେ କରିପାରିଲେ। 1 ଲକ୍ଷ ଯେ କେତେ ହଜାର? ଆମେ ଦେଖିବା 1 ଲକ୍ଷ କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ହେଲା, ଲକ୍ଷ ହେଉଛି ଏଇଟା, ଲକ୍ଷ ଲେଖିଲେ। ଏବେ ହଜାରେ ଦେଖିବା। ହଜାର, ଆମେ ହଜାର କେତେ ନା 1, 10, ଶହ, ହଜାର। କେତେଟା ଘର ହେଲେ ହଜାର ହେଉଛି? କେତେଟା ଘର ହେଲେ? 1, 10, ଶହ ପରେ ହଜାର ହେଉଛି। ତାହେଲେ ଏଉଠୁ ଶହ ଯେତେବେଳେ ଆମେ କାଟିଦେଲେ ଆମର କ'ଣ ହେଇଗଲା? ହଜାର ହେଇଗଲା, ନୁହେଁ କି? ଆମେ ଯେତେବେଳେ 1, 10, ଶହ, ପ୍ରଥମେ କ'ଣ କହିଥିଲି? ଯେଉଁଠି ଗୋଟେ ମନେକର ବିନ୍ଦୁ ଦେବ, ଆଗେ ଯେଉଁ କମାଟା ଦେବ, କମାର ପ୍ରଥମ ଘରଟା ତୁମେ ଦେଖିବ କ'ଣ, କେଉଁ ଘର ଅଛି। ଏଇଟା କେଉଁ ଘର ଅଛି? ହଜାର। ତାହେଲେ ଏଠି ଆଉ ଯେତିକି ରହିଲା ସେତିକି ହଜାର ହେଇଗଲେ କ'ଣ ଲକ୍ଷଟା ହେଉଛି ସେତିକି ହଜାର। ବୁଝିପାରିଲ? ତାହେଲେ କେତେଟା? 100,000 ହେଇଗଲା। ଯଦି ପଚରା ଯାଇଥାନ୍ତା 1 ଲକ୍ଷ ଯେ କେତେ ଶହ, ଶହ ଘର କେଉଁଠି? 1, 10, ଶହ। ତାହେଲେ ଏଇଠି ଆମେ ବିନ୍ଦୁ ଦେଇ ଦେଇଥାନ୍ତେ। ତାହେଲେ ତା ଆଗକୁ ଯେତେ ରହିଲା କେତେଟା? 1, 2, 3, 4। 1ରେ 4ଟା ଘର ହେଇଥାନ୍ତା, 1, 2। ହେଲା, ବୁଝିପାରିଲ? ଏତିକି ଏତିକି କ'ଣ? ଏତିକି ଶହ ହେଇଥାନ୍ତା, ଏତିକି 100,000 ହେଲା। ବୁଝିହେଲା? ଯଦି ପଚରା ହେଇଥାନ୍ତା 1 ଲକ୍ଷ ଯେ କେତେ ଅୟୁତ, ତାହେଲେ କ'ଣ କରିଥାନ୍ତା? ଆଗେ 1 ଲକ୍ଷ ଲେଖିଦିଅ। 1, 2, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ଲେଖିଦେଲ। କେତେ ଅୟୁତ ପଚରା, ଅୟୁତ ଘର କେଉଁଠି? 1, 10, ଶହ, ହଜାର, ଅୟୁତ। ତାହେଲେ ଏଇଠି କ'ଣ କରିଦେଲ? ଗାର ପକେଇଦେଲ। ଅୟୁତ ଘର ଯେଉଁଠି ଆରମ୍ଭ ହେଲା ତା ପୂର୍ବରୁ ଗାର ପକେଇଦେଲ। ତା ବାଁ ପଟରେ କେତେ ରହିଲା? 10। ତାହେଲେ ଉତ୍ତର କେତେ ହେଇଥାନ୍ତା? 10 ଅୟୁତ। ହେଲା, 10 ଅୟୁତ ହେଇଥାନ୍ତା, 100,000 ହେଇଥାନ୍ତା, କ'ଣ ହଜାରେ ଶହ ହେଇଥାନ୍ତା। ବୁଝିହେଲା? ମିଶିକି 1 ଲକ୍ଷ ହେବ। 1 ଲକ୍ଷକୁ କେତେ ଭାଙ୍ଗିବାକୁ ଗଲେ ବୁଝିପାରିଲେ ତ? ପ୍ରଥମ ଘର ପାଖ ପୂର୍ବରୁ ଗୋଟେ ଗାର ପକେଇଦେଲ, ତା ବାଁ ପଟେ ଯେତିକି ସଂଖ୍ୟା ରଖିଲେ ଲେଖିଦେବ। ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? କେତେ ଅଙ୍କ? 4 ଅଙ୍କ ପଚାରିଛି। 4ଟା 9। ବୃହତ୍ତମ ମାନେ 1ରେ 9 ଖାଲି ରହିବ। ହେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଦେଖ, 6 ଅଙ୍କ ହେଉଛି ନା ନାହିଁ? 1, 2, 3, 4, 5, 6। ଫେଡ଼ାଣ 1 କେତେ ହେବ? 1 ଯଦି ଫେଡ଼ିଦେଲ, 1 ଲକ୍ଷରୁ 1 ଗଲେ କେତେ ହେବ? 5ଟା 9 ହେବ। 3, 4, 5। ମନେ ରହିଲା? ଏବେ ଦେଖିବା 8, 7, 5, 4, 3, 2 ସଂଖ୍ୟାରେ 5 ଓ 3ର ସ୍ଥାନୀୟ ମାନଙ୍କର ବିୟୋଗ ଫଳ କେତେ? ଆଗେ ଦେଖିବା 5ର ସ୍ଥାନୀୟ ମାନ କେତେ? 5000। ଆଗେ ଲେଖିଦେବ 5000। ଫେଡ଼ାଣ 3ର ସ୍ଥାନୀୟ ମାନ କେତେ ହେଉଛି? 3 10। 3 10 ମାନେ ହେଉଛି 30। ତାକୁ ଫେଡ଼, 0କୁ 0, 0 3 ଯାଇପାରିବନି, 1 10 ଆଣିଲା। 10ରୁ 3 ଗଲେ 7, 9କୁ 9, 4। ହେଲା, 9 4 7 0। ବୁଝିହେଲା? ଆଚ୍ଛା, 3 7 6 7 5 ସଂଖ୍ୟାରେ 7 ଓ 6ର ସ୍ଥାନୀୟ ମାନଙ୍କର ଯୋଗଫଳ କେତେ ହେଲା? ତାହେଲେ 7ର ସ୍ଥାନୀୟ ମାନ କେତେ ହେବ? 1 10 ଶହ ହଜାର, 1 10 ଶହ ହଜାର, 7000, 1 10 ଶହ 7000 ଯୁକ୍ତ କାହାର ସ୍ଥାନୀୟ ମାନ 6, 6ର ସ୍ଥାନୀୟ ମାନ କେତେ? 1, 10, ଶହ, 600। ତାମାନେ ଯୁକ୍ତ କଲେ କେତେ ହେବ? 7600 ହେଲା। ଏବେ 93267 ସଂଖ୍ୟାରେ 6 ସଂଖ୍ୟାକୁ କେଉଁ ସଂଖ୍ୟା ସ୍ଥାନ ରଖିଲେ ତା'ର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଯେତେବେଳେ ଏଇଭଳିଆ ପ୍ରଶ୍ନ ପଚାରିଥାଏ, ହେଲା, 10 ଗୁଣ ହେବା ପାଇଁ ପ୍ରତ୍ୟେକ ସଂଖ୍ୟାର ଯଦି ସ୍ଥାନୀୟ ମାନ ତା'ର ବାମ ଆଡ଼କୁ ଯାଏ, ସିଏ 10 ଗୁଣ ସବୁବେଳେ ବଢ଼ିଯିବ। ମନେ ରହିଲା? ସବୁବେଳେ ମନେ ରଖିବ, ଯେତେବେଳେ ଯେଉଁ ଅଙ୍କ ଥିବ ତା'ର ଯଦି ବାମ ପଟକୁ ଗୋଟେ ଘର ଗଲା, ତାହେଲେ ତା'ର କ'ଣ ଅଙ୍କର ସ୍ଥାନର ତା ସ୍ଥାନୀୟ ମାନ 10 ଗୁଣ ବଢ଼ିଯିବ। ତା ମାନେ 6ର ପୂର୍ବଟା କିଏ? 2 ଘରକୁ। ଯଦି 2 ଘରକୁ ଯିବ, ତାହେଲେ କ'ଣ ଲେଖା ହେଇଛି? ସଂଖ୍ୟା 6 ଅଙ୍କକୁ କେଉଁ ସ୍ଥାନ ରଖିଲେ, 6କୁ ଶତକ ସ୍ଥାନରେ ରଖିଲେ, ଶତକ ସ୍ଥାନରେ ରଖିଲେ ହେଲା। କାରଣ ଦଶକ ସ୍ଥାନରେ ଥିଲା, ତାର ବାଁ ପଟଟା ହେଉଛି କ'ଣ? ଶତକ ସ୍ଥାନ। ମନେ ରହିଲା ତ? ଶତକ ସ୍ଥାନ ଯେତେବେଳେ ଆମେ ରଖିବା, ତାହେଲେ ତାର ସ୍ଥାନୀୟ ମାନ 10 ଗୁଣ ବଢ଼ିଯିବ, କାରଣ ଏଟା ଦଶମ ସ୍ଥାନ ଥିଲା, ଶତକ ସ୍ଥାନ ଗଲା। ଯେକୌଣସି ସଂଖ୍ୟାକୁ ତାର ବାମ ପଟ ସ୍ଥାନାଙ୍କରେ ରଖିଲେ 10 ଗୁଣ ମୂଲ୍ୟ ବୃଦ୍ଧି ପାଏ। ହେଲା, ଏବେ ଦେଖିବା ଖାଲି ଘରେ ଶୂନ୍ୟ ସ୍ଥାନ ପୂରଣ କର। କେଉଁଠି ଆରମ୍ଭ, କେଉଁଠି ଶେଷ? କ୍ଷୁଦ୍ରତମ ସଂଖ୍ୟା 1, ବୃହତ୍ତମ। ଏଇଠି ଗୋଟେ କଥା ସବୁବେଳେ ମନେ ରଖିବ ଯେ କି ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ପକେଇଥିବ, ତାହେଲେ 1 ଆଉ 0 ବ୍ୟବହାର, ବୃହତ୍ତମ ସଂଖ୍ୟା ମାନେ ଖାଲି 9ର ବ୍ୟବହାର ହେବ। ମନେ ରହିଲା? ତାମାନେ ଯଦି ପଚାରିଥିବ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଯେତେବେଳେ ପଚାରିଯିବ 2 ଅଙ୍କ, ଦୁଇଟା ଅଙ୍କ ପାଇଁ 1 ପରେ ଆଉ 0 ଲଗେଇବ। ହେଲା, 3 ଅଙ୍କ ମାନେ 1 ପରେ ପୁଣି 0 0, 3 ଅଙ୍କ ବିଶିଷ୍ଟ। ଆଉ ବୃହତ୍ତମ ମାନେ 3ଟା 9 ଲେଖିଦେବ। 4 ଅଙ୍କ ବିଶିଷ୍ଟ 1 2 3 4, 9 9 9 9, 1 2 3 4 5, 9 9 9 9 9, 1 2 3 4 5 6, 6 ଅଙ୍କ ବିଶିଷ୍ଟ 1 2 3 4 5, 9 9 9 9 9। ମନେ ରହିଲା? କେଉଁଠି ଆରମ୍ଭ, କେଉଁଠି ଶେଷ ହେଇଛି? ଏଠି କ'ଣ 10ରୁ 99, ଏଠି ଲେଖିବା 100ରୁ 9 9 9, ଏଠି ହେଉଛି 1000ରୁ 9 9 9 9, ଏଠି ଲେଖିବା 1 ଦଶ ଶହ ହଜାର ଅୟୁତରୁ 9 9 9 9 9, ଏଠି ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷରୁ 9 9 9 9 9 9। ବୁଝିହେଲା? ପ୍ରାଞ୍ଜଳ ଭାବରେ ବୁଝିହେଲା? କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? 9ରୁ 1 ଗଲେ କେତେ ହେବ? କେତୋଟି ସଂଖ୍ୟା ଅଛି? 1ରୁ 9 ଭିତରେ କେତେ ହେବ? 8ଟା। 9 ଫେଡ଼ାଣ 1 8। କେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କାରଣ 1 2 3 4 5 6 7 8 9, 8ଟା ହେବ। କିନ୍ତୁ ଯେହେତୁ ଆମେ 9କୁ ବି ମିଶାଉଛନ୍ତି, ତାହେଲେ କେତେ ହେବ? ଯୁକ୍ତ 1 ହେଇଗଲା, ତାହେଲେ କେତେ ହେଲା? 9ଟା ସଂଖ୍ୟା। ଏଠୁ ଆମେ ବୁଝିଲେ ଯେ ଏଇ ପଟରେ ଯେଉଁ ସଂଖ୍ୟାଟି ଅଛି ସେତିକି ଅଙ୍କଟା ଅଙ୍କ ରହିବ। ଯେଉଁଭଳି 99ରୁ 10, 10ରୁ ଆରମ୍ଭ ହେଉଛି, କାରଣ 10 ବି ମିଶା ହେବ। 99ରୁ 10 ଗଲେ କେତେ? 99ରୁ 10 ଗଲେ କେତେ? 89। କିନ୍ତୁ 10 ଆମେ ମିଶାଇଥିବାରୁ କ'ଣ ହେବ? 90ଟି ଅଙ୍କ ଅଛି। ଯୁକ୍ତ 1 ସମାନ 90। ଗଣିଦିଅ। ହେଲା, ବୁଝିହେଲା? ବୁଝିହେଲା? ସେମିତି ଯଦି ନ ବୁଝିପାରୁଛ, ଆର ପରବର୍ତ୍ତୀ ସଂଖ୍ୟା ନେବ, ସେତିକିରୁ କ'ଣ ଏଇଟାକୁ ଫେଡ଼ିଦେବ। ତାମାନେ 10ରୁ 1 ଗଲେ 9, 100ରୁ 10 ଗଲେ 90 ହେଲା। ତ ଦୁଇ ଅଙ୍କ କେତେ, ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? 9ଟା ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି ସଂଖ୍ୟା ହେଲା। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କହିଛନ୍ତି କ'ଣ କରିବା? କ'ଣ କରିବା? ଆଗେ ଆର ପରବର୍ତ୍ତୀ ସଂଖ୍ୟା 1000ରୁ 100 ଫେଡ଼ିଦେବା। 1 ଦଶ ଶହ ହଜାର ଫେଡ଼ାଣ 100 ଫେଡ଼ିଲେ କେତେ ହେବ? 0 0 10ରୁ 9, ଏଠି ଗଲା 900। କେତେ ହେଲା? 900। ଏବେ ତୁମେ ଗୋଟେ ସଂଖ୍ୟା ଲକ୍ଷ୍ୟ, ଗୋଟେ ଜିନିଷ ଲକ୍ଷ୍ୟ କର। ଏଠି ଗୋଟେ ଦୁଇ ଅଙ୍କ ମାନେ ଗୋଟିଏ ଶୂନ ବୃଦ୍ଧି ପାଇଲା, ତିନି ଅଙ୍କ ମାନେ ଦୁଇଟା ଶୂନ ବୃଦ୍ଧି ପାଇଲା, ଚାରି ଅଙ୍କ ମାନେ ତିନିଟା ଶୂନ ବୃଦ୍ଧି ପାଇବ। ହେଲା, ମନେ ରହିଲା? ପାଞ୍ଚ ଅଙ୍କ ମାନେ ଚାରିଟା ଶୂନ ବୃଦ୍ଧି ପାଇବ, ଛଅ ଅଙ୍କ ମାନେ ପାଞ୍ଚଟା ଶୂନ, 1 2 3 4 5।
ଫେଡ଼ିଲେ ତୁମେ ଜାଣିପାରିବ, ସେମ୍ ସେମ୍ ଜିନିଷ ହେବ। ହେଲା, 5 ଅଙ୍କ ମାନେ ଆର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 1ରେ 6ଟା ଶୂନ, ଫେଡ଼ାଣ ଏତିକି। ଫେଡ଼ାଣ କ'ଣ? ଯେଉଁଟା ସାନ ସଂଖ୍ୟା ଥିବ ବା ଏତିକିରୁ ଏତିକି ଫେଡ଼ିକି ତା ଦେହରେ 1 ମିଶାଇବ। ମନେ ରହିଲା? ଆଚ୍ଛା, ପ୍ରତ୍ୟେକ ଆବାକସ୍ ପାଇଁ ଉଦ୍ଦିଷ୍ଟ ଗାର ଯୋଡ଼। ଏଠି କ'ଣ ଅଛି? ଏଠି କେଉଁ ଘର? ଏକ ଘର 2 ଅଛି। ଏ ସଂଖ୍ୟା ଭିତରେ ଏକ ଘରେ କେଉଁଠି 2 ଅଛି? ଏଠି ଲେଖିଦେଲେ। ଏଠି ସେଭଳିଆ ଏକ ଘରେ 2 ଅଛି। ଏଠି କେଉଁଠି ଅଛି ଏକ ଘରେ 2? ଏଇଠି। ହେଲା, ବୁଝିହେଲା? ନାଇଁ ନାଇଁ, ଏମିତି ନାହିଁ। ଆମେ ଦେଖିବା ତାହେଲେ ଏଇ ସଂଖ୍ୟା ଆଗେ ଲେଖିଦେବା। ଏଠି ହେଉଛି 2 1 1 3 2 3। ସଂଖ୍ୟାଟି ହେଉଛି, ମୁଁ ଆଉ ଥରେ କରିଦେଉଛି। ଏବେ ଦେଖ, ଆଗେ ସଂଖ୍ୟା ଲେଖିଦିଅ, 2 1 1 3 2 3। ଏଠି 2 1 3 3 1 2, ଏଠି 3 1 3 1 2 2, ଏଠି 3 2 1 1 2 3। ହେଲା, ଏବେ ୟାର କ'ଣ ହେବ ନା, ଏଟା ହେବ 3 2 1 3 2 1, ଏଠି ହେବ 3 3 1 1 2 2। ହେଲା, ଏବେ ସବୁ କେଉଁ ସଂଖ୍ୟା କେଉଁଠି ଲେଖା ହେଇଛି ଯୋଡ଼। କେଉଁଠି ଲେଖା ହେଇଛି? 3 2 3 2 1 1 2 3 2 3 3 2 1 1 2 3। ଏଇଟାକୁ ଏଇଠି ଯୋଡ଼ିଲି। ହେଲା, ଏବେ 3 3 3 ପରେ 3 1 1 2 2, ଏଟାକୁ ଏଇଠି ଯୋଡ଼ିଲି। ଆମେ ଦୁଇ ପଟୁ ଚିହ୍ନ ଦେଇଦେବା। ହେଲା, 3। ଏବେ ଦେଖିବା କ'ଣ, 3 2, ଏଇଟା 3 2 3 1 1 2, ଏଇଟା ଆସିକି ଏଠି ଯୋଡ଼ି ହେଲା। ହେଲା, ପୁଣି 3 1 3 1 2 2, ଏଟା ଯାଇକି ଏଠି ଯୋଡ଼ି ହେବ। ମନେ ରହୁଛି? ଆଚ୍ଛା, ଆଉ ରହିଲା, ଆଉ ବଞ୍ଚିଲା ଏପଟରେ 2 1 3 3 1 2, ଏଟା ଯାଇକି ଏଠି ଯୋଡ଼ି ହେଲା। ବୁଝିହେଲା? ଆଉ ଗୋଟେ ରହିଲା, ଏଟା ଏଠି ଯୋଡ଼ି ହେବ। ଜାଣିପାରିଲ କେଉଁଠି ଗାର କେଉଁଠିକି ଯାଉଛି? ସଂଖ୍ୟା ଲେଖିଦେଲ, ସହଜରେ ତୁମେ ଗାର ଦେଇପାରିବ। ଆଚ୍ଛା, 6ଟି ଆବାକସ୍ ଚିତ୍ର ଅଙ୍କନ କରି ନିର୍ମିତ ସଂଖ୍ୟା ଦର୍ଶାଅ। ଆବାକସ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଏ ପ୍ରଥମଟା କରୁଛି। ଏଠି ମାଳି ନେଇଗଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ। ପ୍ରଥମ ଘରେ 2ଟା, 2ଟା ଗୋଳି କରିଦେଲି। ଦ୍ୱିତୀୟ ଘରେ 7ଟା, 1, 2, 3, 4, 5, 6, 7। ଗାରଟାକୁ ଖାଲି ଲମ୍ବେଇ ଦେବି। ହେଲା, ତାପରେ ଏ ଘରେ କିଛି ନାହିଁ, ଏ ଘରେ କିଛି ନାହିଁ, ଏ ଘରେ ବି କିଛି ନାହିଁ। ଏଠି 5ଟା, 1, 2, 3, 4, 5। ବୁଝିହେଲା? 5 0 0 0 7 2। ସେଭଳିଆ ଆଉ ଗୋଟେ କରିବି। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଗାର ଟାଣିଲି, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଫାଷ୍ଟ ଶୂନ କିଛି ରହିବନି। ତାପରେ 5 3 5, 1, 2, 3, 4, 5, ତାପରେ 3, 1, 2, 3, ତାପରେ 1, 2, ତାପରେ ଏ ଘରଟାରେ 1। ମନେ ରହିଲା? ଏବେ 852 କରିବି। 1, 10, ଶହ, ତ ତିନିଟା ଗାର ଟାଣିବି। 1, 10, ଶହ, ଫାଷ୍ଟ ରହୁଛି 2, ତାପରଟା ହେଉଛି 5, 1, 2, 3, 4, 5, ଗାର ଏମିତି ଅଛି। ତାପରଟା ହେଉଛି 8, 1, 2, 3, 4, 5, 6, 7, 8। ହେଲା, ଏବେ ପୁଣି ସେଇଭଳିଆ ଏଠି କରିବି। କେତେ? 1, 10, ଶହ, ହଜାର, ଅୟୁତ। ଗାର ଟାଣିବି, 1, 10, ଶହ, ହଜାର, ଅୟୁତ, 9, 7। ଆଗେ 9 ଦେବି, 1, 2, 3, 4, 5, 6, 7, 8, 9। ହେଲା, ତାପରଟା 7, 1, 2, 3, 4, 5, 6, 7।
ତାପରଟା କେତେ ହେଉଛି? 3, 1, 2, 3। ତାପରଟା 5, 1, 2, 3, 4, 5। ତାପରଟା 4, 1, 2, 3, 4। ହେଲା। ଏବେ ଏଟାକୁ କରିବି। କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଗାର ଟାଣିଲି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ସବୁ ଘର ଶୂନ, ଏଠି ଖାଲି 2 ଲେଖିବେ। ହେଲା। ଗାର କିନ୍ତୁ ତୁମେ ଟାଣିକି ରଖିବ, ମନେ ରହିଲା? 9 ନମ୍ବର ବୁଝିପାରିଲ? ଏଥର ସବୁଗୁଡ଼ା ବୁଝିହେଲା। ଏଟା ବି କେଉଁଠି କେମିତି ଗାର ଟାଣିବ ବୁଝିପାରିଲ? ଏଟା କେତେ ଘର ଅଛି ତୁମେ ଜାଣିପାରିଲ? ହେଲା। ତ ସବୁ ଜିନିଷ ତୁମେ ଠିକ୍ସେ ବୁଝିପାରିଲ। Thank you.